Om Ram Ram, Namaste. Welcome to our digital class. ତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ପୁସ୍ତକର ପଞ୍ଚମ ଅଧ୍ୟାୟ ପୋଷଣ ପାଠର ଏକ ଉପପ୍ରସଙ୍ଗ ବିଷୟରେ ଆଲୋଚନା କରିବା, ପାକସ୍ଥଳୀର କାର୍ଯ୍ୟ ବିଷୟରେ ଆଲୋଚନା କରିବା। ଓକେ, ତାହେଲେ ଆସ ବୁଝିବା ଏ କ'ଣ କ'ଣ କାମରେ ଆସେ ଆମର। ଓକେ, ପାକସ୍ଥଳୀ। ଖାଦ୍ୟନଳୀର ଶେଷ ଅଂଶଟି ପାକସ୍ଥଳୀକୁ ଲାଗିଛି। ପାକସ୍ଥଳୀର ଶେଷ ଅଂଶଟିକୁ ଗ୍ରହଣୀ କୁହାଯାଏ। ପିଲେ, ପାକସ୍ଥଳୀର ଆକାର କିପରି ହୋଇଛି ଜାଣିଛ? ତ ମୁଁ କହିବାକୁ ଚାହିଁବି, ପାକସ୍ଥଳୀ ଆକାର ଠିକ୍ ଏକ ମୁଣି ଭଳି। ତୁମେ ଚିତ୍ର ଦେଖି ବୁଝିପାରୁଥିବ। ତ ପାକସ୍ଥଳୀ ଦେଖିବାକୁ ଠିକ୍ ମୁଣି ଭଳି, ହଁ କି ନାହିଁ? ତେଣୁ ପରିପାକ ତନ୍ତ୍ରର ସବୁଠାରୁ ଓସାରିଆ ଅଂଶ ହେଉଛି ପାକସ୍ଥଳୀ। ପାକସ୍ଥଳୀର ଭିତର ଆବରଣରେ ଥିବା ବିଭିନ୍ନ ଗ୍ରନ୍ଥିରୁ ପାଚକ ରସ, ଲବଣାମ୍ଳ ଓ ଲାଳ ନିର୍ଗତ ହୋଇଥାଏ। ଲବଣାମ୍ଳ ଖାଦ୍ୟରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକୁ ମାରିଦିଏ ଏବଂ ପାଚକ ରସ ଖାଦ୍ୟ ହଜମ କରିବା କାର୍ଯ୍ୟରେ ସହାୟକ ହୁଏ ବା ସାହାଯ୍ୟ କରେ। ପାଚକ ରସ ଖାଦ୍ୟରେ ଥିବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିଥାଏ। ପାକସ୍ଥଳୀର ପରବର୍ତ୍ତୀ ଅଂଶଟି ହେଉଛି ପିଲେ ଗ୍ରହଣୀ। ତ ପିତ୍ତକୋଷରୁ ପିତ୍ତରସ ଆସି ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶିଯାଏ। ଏହି ପିତ୍ତରସ ଯକୃତରେ ତିଆରି ହୋଇ ପିତ୍ତକୋଷରେ ସଞ୍ଚିତ ହୋଇ ରହିଥାଏ। ପିତ୍ତ ମଧ୍ୟ ଖାଦ୍ୟରେ ଥିବା ଚର୍ବିକୁ ହଜମ କରିବାରେ ସାହାଯ୍ୟ କରେ। ଓକେ, ତାପରେ ଦେଖିବା ଆମେ କ୍ଷୁଦ୍ରାନ୍ତ୍ର। ତାପରେ କ୍ଷୁଦ୍ରାନ୍ତ, ଏହା ଖାଦ୍ୟନଳୀର ସବୁଠାରୁ ଲମ୍ବା ଅଂଶ। ତାହା ଗୁଡ଼ିଏ ତୁଳେଇ ହୋଇ ରହିଥାଏ। ଏହା ଲମ୍ବ ପ୍ରାୟ 7.5 ମିଟର ପିଲେ। କ୍ଷୁଦ୍ରାନ୍ତର ଉପର ଅଂଶକୁ ଆମେ ଗ୍ରହଣୀ କହନ୍ତି। ଆଗରୁ କୁହାଯାଇଛି ଯେ ଗ୍ରହଣୀ ସହିତ ପିତ୍ତରସ ଆସି ମିଶିଥାଏ। ସେହିପରି ପାକସ୍ଥଳୀର ଠିକ୍ ତଳେ ଥିବା ଘିଅ ରଙ୍ଗର ଯେଉଁ ଗ୍ରନ୍ଥି ରହିଛି, ସେଇ ଗ୍ରନ୍ଥିକୁ ଆମେ ଅଗ୍ନାଶୟ ବୋଲି କୁହନ୍ତି। ତ ଅଗ୍ନାଶୟରୁ ରସ ନିର୍ଗତ ହୋଇ କ୍ଷୁଦ୍ରାନ୍ତ୍ରରେ ମିଶିଥାଏ। ଖାଦ୍ୟ ଥିବା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଆଦି ଖାଦ୍ୟକୁ ଅଗ୍ନାଶୟ କ'ଣ କରେ ନା ସରଳୀକୃତ କରିଥାଏ। କ୍ଷୁଦ୍ରାନ୍ତ୍ରର ଶେଷ ଭାଗକୁ ପ୍ରାୟ ଖାଦ୍ୟ ଆସିବା ବେଳକୁ ସବୁ ଖାଦ୍ୟ କ'ଣ ହଜମ ହୋଇଯାଇଥାଏ। ଯଥା ଶ୍ୱେତସାର ଗ୍ଲୁକୋଜରେ, ଚର୍ବିଜାତୀୟ ଖାଦ୍ୟ ଫ୍ୟାଟି ଏସିଡ଼୍ରେ ଓ ଗ୍ଲିସେରଲ୍ରେ ଏବଂ ପୁଷ୍ଟିସାର ଏମିନୋ ଏସିଡ଼୍ରେ ପରିଣତ ହୋଇଯାଇଥାଏ। ହଜମ ହୋଇଥିବା ଖାଦ୍ୟସାର କ୍ଷୁଦ୍ରାନ୍ତ୍ର ବା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଦ୍ୱାରା ଶୋଷିତ ହୋଇଯାଏ ଏବଂ ଦେଖିବାକୁ ଗଲେ କ୍ଷୁଦ୍ରାନ୍ତର ଭିତର ପାର୍ଶ୍ୱରେ ଏକ ଆଙ୍ଗୁଳି ପରି ଗୋଟେ ଅଂଶ ଉପରକୁ ଉଠିଥାଏ, ଯାହାକୁ ଆମେ ଭିଲି ବୋଲି କହନ୍ତି। ଏଥିରେ କେତେକ ରକ୍ତ କୈଶିକ ନଳୀ ରହିଥାଏ। ଭିଲିରେ ଥିବା କୈଶିକ ନଳୀ ଖାଦ୍ୟରୁ ଖାଦ୍ୟସାର ଅଧିକ ପରିମାଣରେ ଶୋଷଣ କରିଥାଏ ଏବଂ ପରେ ତାହା ରକ୍ତ କୈଶିକ ନଳୀ ସାହାଯ୍ୟରେ ଏହା ଶରୀରର ବିଭିନ୍ନ ଅଂଶକୁ ପଠାଇଥାଏ। ଏହାକୁ ଆମେ କହନ୍ତି କ'ଣ? ଆତ୍ମୀକରଣ। ଯେଉଁ ଖାଦ୍ୟ କ୍ଷୁଦ୍ରାନ୍ତରେ ଶୋଷିତ ନ ହୋଇ କିମ୍ବା ହଜମ ନ ହୋଇ ରହିଯାଏ, ତାହା ପୁଣି ବୃହନ୍ତ୍ରକୁ ଚାଲିଯାଏ। ଠିକ୍ ଅଛି, ତାପରେ ନଜର ପକାଇବା ପାଇଁ ବୃହନ୍ତ୍ର। ବୃହନ୍ତ୍ର କ'ଣ ନା ଇଏ ହେଉଛି କ୍ଷୁଦ୍ରାନ୍ତର ଶେଷ ଅଂଶରୁ ଆରମ୍ଭ ହୁଏ, ହଁ କି ନାହିଁ, ଯାହାକୁ ଆମେ ବୃହନ୍ତ୍ର ବୋଲି କହନ୍ତି। ତ ଏହାର ଶେଷ ଅଂଶ ଆମେ କହନ୍ତି ବୋଲେ ମଳଦ୍ୱାର। ଏହା କ୍ଷୁଦ୍ରାନ୍ତ ଠାରୁ ଅଧିକ ଓସାରିଆ କିନ୍ତୁ ଲମ୍ବରେ ଛୋଟ। ଏହା ଲମ୍ବ ପ୍ରାୟ 1.5 ମିଟର। ଏହାର ଭିତର ଅଂଶ ପିଲେ ଖାଦ୍ୟର ଖଦରା ଅଂଶକୁ ଜଳ ଏବଂ କେତେକ ଲବଣକୁ ଶୋଷଣ କରିଥାଏ ଏବଂ ଅବଶିଷ୍ଟ ଖଦରା ଅଂଶକୁ ମଳକୋଷ୍ଠ ଭିତରକୁ ପଠାଇଦିଏ। ସେଠାରେ ଏହା ଅର୍ଦ୍ଧତରଳ ଅବସ୍ଥାରେ ରହେ ଏବଂ ପରେ ଏହା ମଳଦ୍ୱାର ବାଟ ଦେଇ ଶରୀର ବାହାରକୁ ନିଷ୍କାସିତ ହୋଇଥାଏ। ବୁଝିଲ? ଇଏ ହେଉଛି ଆମର ପରିପାକ କ୍ରିୟା। ଓକେ, ତତ୍ପରେ ପିଲେ ଆମେ ନଜର ପକାଇବା ତୃଣଭୋଜୀଙ୍କର ପୋଷଣ। ତୁମେ ଦେଖିଥିବେ ପିଲେ, ତୁମ ଚତୁଃପାର୍ଶ୍ୱରେ ତ ଅନେକ ତୃଣଭୋଜୀ ପ୍ରାଣୀ ଅଛନ୍ତି, ଯେମିତି ଗାଈ, ଛେଳି, ମେଣ୍ଢା, ଓଟ, ଠେକୁଆ ଆଦି। ତ ତୁମେ ଦେଖିଥିବେ ପିଲେ, ସମୟ ସମୟ ଏଇ ଗାଈମାନେ ବିଶ୍ରାମ ନିଅନ୍ତି ଏବଂ ତାଙ୍କର ପାଟିକୁ ଚୋବାଇଥାନ୍ତି ବା ବୁଲେଇଥାନ୍ତି। ପ୍ରକୃତରେ ସେମାନେ ଘାସ କୁଟା ଖାଇବା ସମୟରେ ଶୀଘ୍ର ସେ ତାକୁ ଖାଦ୍ୟକୁ ଗିଳି ଦିଅନ୍ତି ଏବଂ ସେଇ ଖାଦ୍ୟ ତାଙ୍କ ପାକସ୍ଥଳୀରେ ଯାଇକି ପ୍ରଥମ ଭାଗ ଯେଉଁ ରହିଛି, ଯାହାକୁ ଆମେ ରୁମେନ୍ କହନ୍ତି, ସେଠି ଯାଇକି ରହିଯାଏ। ସେଠାରେ ଖାଦ୍ୟ କିଛି ପରିମାଣରେ ହଜମ ହୋଇଯାଏ। ଏହାକୁ ରୋମନ୍ଥିତ ଖାଦ୍ୟ ବା କର୍ଡ଼ ମଧ୍ୟ କହନ୍ତି। ପରବର୍ତ୍ତୀ ସମୟରେ ଏହା ରୋମନ୍ଥିତ ହୋଇ ଛୋଟ ଛୋଟ ଖାଦ୍ୟ ଗୁଳାରେ ପରିଣତ ହୋଇଯାଆନ୍ତି। ପୁଣି ଥରେ ଏହି ପ୍ରାଣୀମାନେ କ'ଣ କରନ୍ତି ନା ସେ ଖାଦ୍ୟକୁ ପାଟି ଭିତରକୁ ଫେରାଇ ଆଣନ୍ତି ଏବଂ ପରେ ସେ ଖାଦ୍ୟକୁ ପାକୁଳି ପାକୁଳି କରି ଚୋବାଇଥାନ୍ତି। ଏହି ପ୍ରକ୍ରିୟାକୁ କହନ୍ତି ମନ୍ଥନ ଏବଂ ଏହି ପ୍ରାଣୀମାନଙ୍କୁ କହନ୍ତି ରମନ୍ଥନ ପ୍ରାଣୀ। ତ ଘାସ ଜାତୀୟ ଉଦ୍ଭିଦରେ ଅଧିକ ପରିମାଣରେ ପିଲେ ସେଲୁଲୋଜ୍ ଅଛି। ତ ସେଲୁଲୋଜ୍ ଏକ ପ୍ରକାର ଶ୍ୱେତସାର ଖାଦ୍ୟ ପଦାର୍ଥ। ତ ପ୍ରାଣୀମାନେ ସେଲୁଲୋଜକୁ ସହଜରେ ହଜମ କରିପାରନ୍ତି ନାହିଁ। ତୁମେ ଦେଖିପାରୁଥିବ ପିଲେ, କ୍ଷୁଦ୍ରାନ୍ତ ଏବଂ ବୃହନ୍ତ ମଝିରେ ଗୋଟିଏ ବଡ଼ ମୁଣା ଭଳିଆ ଅଛି, ଦେଖ ଅଛି ନା? ତ ଏଇ ଅଂଶକୁ ଆମେ କହନ୍ତି ଅନ୍ଧନାଳ ବା ସିକମ୍। ସେଲୁଲୋଜଯୁକ୍ତ ଖାଦ୍ୟ ଏହି ସିକମ୍ ମଧ୍ୟରେ କେତେକ ବ୍ୟାକ୍ଟେରିଆଙ୍କ ଉପସ୍ଥିତିରେ ହଜମ ହୋଇଥାଏ। ବୁଝିଲ ନା? ପରନ୍ତୁ ମନୁଷ୍ୟ ଶରୀରରେ ସିକମ୍ ନଥିବାରୁ ଆମେ ସାଧାରଣତଃ ଶାଗଜାତୀୟ ଖାଦ୍ୟକୁ ସହଜରେ ହଜମ କରିପାରନ୍ତି ନାହିଁ। ତୁମେ ଜାଣିଛ ପିଲା ଆଗରୁ, ତେଣୁ ରାତିରେ ଶାଗ ଖାଇବାକୁ ମନା କରାଯାଏ। କାହିଁକି ନା ଇଏ ସହଜରେ ହଜମ ହେବ ନାହିଁ। ତ କେତେକ ଛୋଟ ପ୍ରାଣୀ ଅଛନ୍ତି ଯାହାର ପରିପାକ ତନ୍ତ୍ର ନାହିଁ କି ପାଟି ମଧ୍ୟ ନାହିଁ। ତ ଏହା ଶୁଣିଲା ମାତ୍ରେ ପିଲା ଆମ ମନରେ ପ୍ରଶ୍ନ ଆସେ କି ସେମାନେ ଖାଦ୍ୟ ଖାଆନ୍ତି କିପରି, ଖାଦ୍ୟ ହଜମ କରନ୍ତି କିପରି, ହଁ କି ନାହିଁ? ଚାଲ ତା ବିଷୟରେ କିଛି ବୁଝିବା। ତ ସେ ହେଲା ପିଲା ଆମର ଆମିବା, ଯିଏକି ଏକକୋଷୀ ପ୍ରାଣୀ। ଏହା ଆମକୁ ଖାଲି ଆଖି ଦେଖାନ୍ତି ନାହିଁ। ଆକୁ ଦେଖିବାକୁ ହେଲେ ପିଲା ଆମକୁ କ'ଣ କରିବା, ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପ୍ର ସହାୟତା ନେବାକୁ ହେବ। ଏମାନେ ସାଧାରଣତଃ ଆମିବାର ଯେଉଁ ସ୍ଥିତି ରହିଛି ପିଲେ, ଇଏ ପୋଖରୀ ଦେଖାଯାଏ। ଏହା ଶରୀରର ଏକ ପତଳା ଆବରଣ ଦ୍ୱାରା ବା କୋଷଝିଲ୍ଲୀ ଦ୍ୱାରା ଆବୃତ। ଏହା ଶରୀର ଭିତରେ ଏକ ବଡ଼ ଗୋଳାକାର ନ୍ୟଷ୍ଟି ରହିଛି ଏବଂ ଅନେକ ଛୋଟ ଛୋଟ ଗୋଳାକାର ପାଣି ଫୋଟକା ପରି ରସଧାନୀ ଅଛନ୍ତି। ତ ଆମିବା ନିଜ ଶରୀରକୁ ସବୁବେଳେ ବଦଳାଇଥାଏ। ସେ ନିଜ ଶରୀରର ଆକାର ଛୋଟ କରି ଦୁଇଟି କୂଟପାଦ ସାହାଯ୍ୟରେ ସନ୍ତରଣ କରିଥାଏ ଏବଂ ଏହି କୂଟପାଦ ସାହାଯ୍ୟରେ ସେମାନେ ଖାଦ୍ୟ ସଂଗ୍ରହ କରନ୍ତି ଏବଂ ତା ସାହାଯ୍ୟରେ ବି ଖାଦ୍ୟକୁ ଗ୍ରହଣ କରନ୍ତି। ସେ ଖାଦ୍ୟ ଦେଖିବା ମାତ୍ରେ ପିଲେ ନିଜ ଶରୀରର ଯେଉଁ କୂଟପାଦ ଅଛି ନା, ତାକୁ ବଢ଼ାଇ ଦିଏ ଏବଂ ତା ଚାରିପଟେ ତାକୁ ଗୁଡ଼ାଇ ଦିଏ। ତାପରେ ସେ ଖାଦ୍ୟକୁ ଶରୀର ଭିତରକୁ ନେଇଯାଏ। ଏହି ଖାଦ୍ୟ ଶରୀର ଭିତରେ ଥିବା ରସଧାନୀରେ ରହେ ଏବଂ ରସଧାନୀରୁ ଯେଉଁ ପାଚକ ରସ କ୍ଷରିତ ହୁଏ ବା ନିର୍ଗତ ହୁଏ, ତାହା ସାହାଯ୍ୟରେ ଖାଦ୍ୟ ହଜମ ହୋଇଯାଏ। ତାପରେ ଏହା ଆତ୍ମଗ୍ରହଣ ହୁଏ। ଏହିପରି ଖାଦ୍ୟ ଶୋଷିତ ହୋଇ ନିଜ ଶରୀର ବୃଦ୍ଧି କରନ୍ତି। ବୁଝିଲ? ବାକି ଅଂଶକୁ ସେମାନେ ଶରୀର ବାହାରକୁ ବାହାରି କରି ଦେଇଥାନ୍ତି। ବୁଝିଲ ନା?